ହିଂସାଜୀବୀଙ୍କ ରେଳରୋକ ଆନ୍ଦୋଳନ ସୁପର ଫ୍ଲପ୍। ପଞ୍ଜାବ, ହରିୟାଣା ବ୍ୟତୀତ ଅନ୍ୟ ରାଜ୍ୟରେ ପଡ଼ିଲାନି ପ୍ରଭାବ। ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ କିଛି ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି। ବହୁଚର୍ଚ୍ଚିତ ବଲାଙ୍ଗୀର ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା। ଏଣେ ମିଳୁନାହାନ୍ତି ଅଧ୍ୟକ୍ଷା, ତେଣେ ପୋଲିସ କଷ୍ଟଡିରୁ ଅଭିଯୁକ୍ତ ସ୍କୁଲ ମାଲିକ ଫେରାର। ସ୍କୁଲ ମାଲିକଙ୍କର ପଲିଟିକାଲ କଲେକ୍ସନ। ଜଗନ୍ନାଥଙ୍କୁ ବି ଛାଡ଼ିଲେନି, ନକଲି ଦସ୍ତାବିଜ ବଳରେ ଜମି ହଡ଼ପ। ସୋର ତହସିଲଦାରଙ୍କର ପର୍ଦ୍ଦାଫାଶ ପରେ ହଡ଼କମ୍ପ। ଚଞ୍ଚକତା କରିଥିବା କର୍ମକର୍ତ୍ତା ଓ ଅଧିକାରୀଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନର ଏତଲା। ଦେଶ ଓ ରାଜ୍ୟରେ ଇନ୍ଧନ ତୈଳ ଦର ସାଙ୍ଗକୁ ଇନ୍ଧନ ଗ୍ୟାସର ଦର ବୃଦ୍ଧି ନେଇ ତାତିଲା କଂଗ୍ରେସ। ପ୍ରତିବାଦରେ ରାଜଧାନୀ ଭୁବନେଶ୍ୱରରେ ବାହାର କଲା ଶୋଭାଯାତ୍ରା। ପିଏମ୍ ଏବଂ ସିଏମ୍ଙ୍କ କୁଶପୁତ୍ତଳିକା ଦାହ କରି ଦଳୀୟ କର୍ମୀଙ୍କ ବିକ୍ଷୋଭ। କଟକଣାରେ ଖୋଲିବାକୁ ଯାଉଛି ବିଦ୍ୟାଳୟ। ଯୋଡ଼ି ହେବ ଅଷ୍ଟମ, ଏକାଦଶ। ପ୍ରଥମ ଥର ପାଇଁ କଲେଜ ମାଟି ମାଡ଼ିବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ। କରୋନା କଟକଣାରୁ ଏଥର ବି ଶିକ୍ଷାବର୍ଷ ଆରମ୍ଭରେ 3 ମାସ ବିଳମ୍ବ। ପ୍ରତି 3 ମାସ ଅନ୍ତରରେ ହେବ ପରୀକ୍ଷା। ଜାମିନ ନାମଞ୍ଜୁର ପରେ ଅସୁସ୍ଥତା ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଆଇନ ଗଳାବାଟାର ସାହାରା ନେଉଥିବା ବିଜେପିର ଅଭିଯୋଗ। ଦଳରୁ ନିଲମ୍ବିତ ହେବା ପରେ ମଧ୍ୟ ମିଳୁଛି ସରକାରୀ ସାହାଯ୍ୟ। ଅତ୍ୟଧିକ ଅନୁକମ୍ପା ଦେଖାଇଲେ ହସ୍ପିଟାଲରେ ଧାରଣା ଦେବାକୁ ଧମକ ଦେଲା ପଦ୍ମଦଳ। କାଶ୍ମୀର ଉପତ୍ୟକାରେ ଟାର୍ଗେଟ କିଲିଂ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର। 2 ଦିନିଆ ଜମ୍ମୁ ଗସ୍ତରେ ସେନା ପ୍ରମୁଖ ମନୋଜ ମୁକୁନ୍ଦ ନରୱଣେ। ଏଲ୍ଓସି ସୁରକ୍ଷା କରିବେ ସମୀକ୍ଷା। ସେପଟେ ଚୀନ ଭଳି ହାତ ହତିଆର ନିର୍ମାଣ କଲା ଭାରତ। ନୂଆ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ସେନା ଯବାନ।